ଓଡ଼ିଶା ରାଜନୀତିରୁ ଆଉଟ୍ ହେବେ ଧର୍ମେନ୍ଦ୍ର ପ୍ରଧାନ, ଏକାଠି ହେଲେ ସବୁ ନେତା। କେଭି ସିଂଦେଓଙ୍କ ଘରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଓ ସଭାପତି। ବିଜେପିରେ କାମ ଦେବ ନାହିଁ କୌଣସି ଲବି, ନିଜ ଇଚ୍ଛାରେ ସବୁ କରିବେ ମୋହନ ମାଝୀ। ବଣ୍ଟାଯିବ ନିଗମ, ବୋର୍ଡ, କମିଶନ, ଜିଲ୍ଲା ପ୍ଲାନିଂ ବୋର୍ଡର ସଭାପତି ପଦ। ଏବେ ଓଡ଼ିଶା ରାଜନୀତିରୁ ଆଉଟ୍ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଚଳିବନି ତାଙ୍କ ରାଜନୀତି କି ରହିବନି ତାଙ୍କ କଥା। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଜାଣିଶୁଣି ବିଜେପି ସରକାରକୁ କାମ କରିବାକୁ ଦେଉନାହାନ୍ତି ବୋଲି ମୋଦିଙ୍କ ପାଖରେ ଖବର ପହଞ୍ଚିଛି। ତେଣୁ ମୋଦି ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଧିକ କ୍ଷମତା ଦେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି ସିଂଦେଓଙ୍କ ଘରେ। ଯାହାକି ତେବେ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିବା ବେଳେ ଭାଜପା ରାଜ୍ୟ ସଭାପତି ମନମୋହନ ମଧ୍ୟ ଉପସ୍ଥିତ ଥିଲେ। ଏହାସହ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କର ସହିତ ବିଜେପି ସାଧାରଣ ସମ୍ପାଦକ ଏହି ବୈଠକରେ ଯୋଗ ଦେଇଥିଲେ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଉକ୍ତ ବୈଠକରେ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ପଦ ଚୂଡ଼ାନ୍ତ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। କିନ୍ତୁ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀର କୌଣସି ନେତାଙ୍କୁ ସୁଯୋଗ ମିଳିବ ନାହିଁ ବୋଲି ଅନୁମାନ କରାଯାଉଛି। ତେବେ କାହାକୁ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ପଦ ମିଳିବ, ତାହା ଅଳ୍ପ କିଛି ଦିନ ମଧ୍ୟରେ ଜଣାପଡ଼ିଯିବ। 100ରୁ ଅଧିକ ପଦବୀ ଖୋଲିଥିବା ବର୍ତ୍ତମାନ ଖାଲି ରହିଥିବା ବେଳେ ଏହାକୁ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଆଉ ନିଯୁକ୍ତି ନେଇ କୌଣସି ନେତାଙ୍କର ଲବି କାମ କରିବ ନାହିଁ ବୋଲି ଜଣାପଡ଼ିଛି। ନିଗମ, ବୋର୍ଡ, କମିଶନର, ଜିଲ୍ଲା ପ୍ଲାନିଂ ବୋର୍ଡ ଖାଲି ପଡ଼ିଛି। ଏଥିରେ ବିଜେପି ନେତାଙ୍କୁ ଥଇଥାନ କରାଯିବ। ହେଲେ କାହାକୁ ମିଳିବ କେଉଁ ପଦ? ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଭିନ୍ନ ନିଗମ ଏବଂ ବୋର୍ଡଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଏହା ଭିତରେ ସରକାର ହେବାର 8 ମାସ ବିତି ସାରିଲାଣି, ମାତ୍ର ନିଗମ, ବୋର୍ଡ, କମିଶନର, ତାଙ୍କ ସହିତ କମିଶନ, ଜିଲ୍ଲା ପ୍ଲାନିଂ ବୋର୍ଡର ପଦପଦବୀ ଖାଲି ପଡ଼ିଛି। ତେବେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ରହିଛି। ତା ସହିତ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି। 100ରୁ ଅଧିକ ପଦପଦବୀ ଖାଲି ଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଥିଲେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ, ବୋର୍ଡ, କମିଶନର ନିଯୁକ୍ତି ନେଇ ନିଷ୍ପତ୍ତି ହେବ। ତେଣୁ ଏବେ ଫେବୃଆରୀ ଶେଷ ସୁଦ୍ଧା ହୋଇପାରେ ନୂଆ ଘୋଷଣା ବୋଲି ଅନୁମାନ କରାଯାଉଛି। ଏସବୁ ପଦପଦବୀ ବାଣ୍ଟିବା ପାଇଁ ଆଉ ଚାପ ପକାଇ ପାରିବେନି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଇଚ୍ଛାରେ କାମ କରିବା ପାଇଁ ମୋଦି କ୍ଷମତା ଦେଇଛନ୍ତି। ତେଣୁ ଆଗକୁ କିଏ କିଏ ଏହି ଆସନରେ ବସିବେ ଆଉ ମୋହନ ମାଝୀ କାହାକୁ ଭରସା କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।